କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ସେପ୍ଟେମ୍ବର 2 ତାରିଖରୁ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଭାରତ ଓ ପାକିସ୍ତାନ ମଧ୍ୟରେ ତିନିକିଆ ମ୍ୟାଚ୍ ଶ୍ରୀଲଙ୍କା ମାଟିରେ ଖେଳାଯାଉଥିବା ବେଳେ ଏହା ପୂର୍ବରୁ ଭାରତୀୟ ଦଳ ସମସ୍ତ ଖେଳାଳି ଅଧିନାୟକ ରୋହିତ ଶର୍ମା ନେତୃତ୍ୱରେ ଶ୍ରୀଲଙ୍କା ଗସ୍ତରେ ପହଞ୍ଚି ନିଜର ଅଭ୍ୟାସ ଜାରି ରଖିଛନ୍ତି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ cricket board, Pakistan cricket board BCCI ମଧ୍ୟରେ ଏହି ମ୍ୟାଚକୁ ନେଇ ଏକ ଜରୁରୀକାଳୀନ ମିଟିଂ ହୋଇଥିବା ବେଳେ ଏହି ମ୍ୟାଚରେ ସମୟ ପରିବର୍ତ୍ତନ କରିଛି ବିସିସିଆଇ। ବିସିସିଆଇ ଏଭଳି ନିଷ୍ପତ୍ତି ପରେ ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ ସୋସିଆଲ ମିଡିଆରେ ଏହାକୁ ବିରୋଧ କରିଥିବା ବେଳେ ଚାଲନ୍ତୁ ଜାଣିବା ଭାରତ ଓ ପାକିସ୍ତାନ ମଧ୍ୟରେ ହେଉଥିବା ଏସିଆ କପ୍ ମ୍ୟାଚ୍ କେଉଁ ଦିନ ଓ କୋଉଠି କରାଯିବ। 2009 ମସିହା ପରଠୁ ଭାରତ ଓ ପାକିସ୍ତାନ ମଧ୍ୟରେ କୌଣସି ବାଇଲାଟେରାଲ ସିରିଜ ଉଭୟଙ୍କ ଦଳ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟ ଓ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ମୁଖାମୁଖି ଖେଳିଛନ୍ତି। କିନ୍ତୁ ଗତକାଲି ଭାରତ ଓ ପାକିସ୍ତାନ ମଧ୍ୟରେ ହେଉଥିବା ଏସିଆ କପ୍ ମ୍ୟାଚ୍ ନେଇ ଏକ ଜରୁରୀକାଳୀନ ମିଟିଂ ହୋଇଥିବା ବେଳେ ବିସିସିଆଇ ସମୟ ବଦଳା କରିଛନ୍ତି। ବିସିସିଆଇ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ଏହି ମ୍ୟାଚରେ ଭାରତ ସମୟ ଯାଇ 12:30 PM ଆରମ୍ଭ ହେଉଥିବା ବେଳେ ଏହାକୁ ପରିବର୍ତ୍ତନ କରାଯାଇ 1 ପିଏମରେ କରାଯାଇଛି ଏବଂ ଭାରତ ପାକିସ୍ତାନ ମଧ୍ୟରେ ହେଉଥିବା ମ୍ୟାଚ୍ ଉଭୟ ଟିଭି ମାଧ୍ୟମରେ ଦେଖିପାରିବ ଓ ଅନଲାଇନରେ ଦେଖିପାରିବ।